चार तो लाइन में एक सर कंप्लेंट करने में चार बार रात में पुलिस को कंप्लेंट कर रही हूँ सर। मैं चार बार एक 3 स्टार मैडम मुझे बोल के गई, हम लोग का ये ड्यूटी नहीं है, हम लोग का रिस्पॉन्सिबिलिटी नहीं है, तो आपका क्या रिस्पॉन्सिबिलिटी है बताइए मुझे।
ठीक है, अभी आप जाइए, अभी लाइन चल रही है, तब लाइन से आप निकल गए हैं तो आप क्या करेंगे हम लोग?
सर मैं सर सुनिए, मैं रात सर मैं कंप्लेंट करना है ना सर। नहीं, सर सुनिए सर, क्योंकि मैं
आप यहाँ क्यों रहेंगे? बच्चे हैं वहाँ पे।
सर
ठीक है, आप रहिए फिर, रहिए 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 आप। ଏକ୍ସପେକ୍ଟେସନରୁ ଅଧିକ କ୍ରାଉଡ୍ ଗତକାଲି ସନ୍ଧ୍ୟାରୁ ହିଁ ଆସିବାଟା ଆରମ୍ଭ ହେଇଯାଇଥିଲା। ରାତ୍ରି 9ଟାରୁ ଆମେ ଫୋର୍ସ ଲଗେଇଛୁ, 3ଟା ସିଫ୍ଟରେ ଆମର ଫୋର୍ସ ଲାଗିଛି। ତ ଆମର ୱିମେନ୍ କାଉଣ୍ଟର ସ୍ୱତନ୍ତ୍ର କରିବାରୁ ଆଟଲିଷ୍ଟ ୱିମେନ୍ ମାନେ ସେପାରେଟ୍ ଅଛନ୍ତି। ଯଦି ସେ ଜେଣ୍ଟସ୍ ମାନେ ବାଲେ ଗହଳିରେ ଥାନ୍ତେ ତାହେଲେ और ଅଧିକ ଇନକନଭିନିଏନ୍ସ ସେମାନଙ୍କୁ ହେଇଥାନ୍ତା। ତ ଏଇଟା ସେମାନେ ପାଇଁ ଗୋଟେ କନଭିନିଏଣ୍ଟ ରହିଲା। ତାପରେ ଆମର ଟ୍ରାଫିକ୍ ବି जो ପଟେ ଅଛି, जो हमारे जाम जो ଆମେ ଡାଇଭର୍ଟ କରିଛୁ, ଆମର CB1 ଛକରୁ PHD ଛକ ପର୍ଯ୍ୟନ୍ତ ପୁରା ଫାଙ୍କା ଅଛି। ଟ୍ରାଫିକ୍ ଡାଇଭର୍ଟ ହେଇକି ସୁରୁଖୁରୁରୁ ଯାଉଛି। ଲୋକମାନେ ଲାଇନରେ ଲାଗିଛନ୍ତି, ଟିକଟ ସେମାନେ ନେଉଛନ୍ତି। ଟିକଟ କାଉଣ୍ଟରରେ ଯାହାହେଲେ ବି ଟିକେ ଗହଳି ଅଛି, ତ ସେଇଟା ନ୍ୟାଚୁରାଲ ଅଛି କି ସେଇଟା ରହିବ। ତାହେଲେ ବି ଆମର ଟୋଟାଲ ଗୋଟେ ଗୋଟେ ସିଫ୍ଟରେ 8ରୁ 10 ପ୍ଲାଟୁନ୍ ଫୋର୍ସ ଆମର ଲାଗିଛି। और ଆମେ ଟୋଟାଲ ଯଦି ଆମେ ଦେଖିବୁ ତ ପାଖାପାଖି 27 ପ୍ଲାଟୁନ୍ ଫୋର୍ସ ପୁରା ଏରିଆରେ ଆମେ ଲଗାଇଛୁ।
ଗୋଟେ ଅଭିଯୋଗ ଆସୁଛି ଯେ ମହିଳା କାଉଣ୍ଟର ଯୋଉ ରାସ୍ତା ହେଇଛି, ବିଭିନ୍ନ ଲୋକ ଆସି ଭିଡ଼ କରୁଛନ୍ତି, ପୋଲିସ ତାଙ୍କୁ ବାହାର କରୁନି ବା ତା ଭିତରେ ରହୁଛି।
ଆମେ ଦେଖିଦେଉଛୁ ସେଟାକୁ। ଲୋକମାନେ ତ ଟିକଟ ପାଇକି ଯାଉଛନ୍ତି और ଯଦି କିଛି ଲୋକ ରହିଯାଉଛନ୍ତି ସେମାନଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ। ଏବେ ବି ବର୍ତ୍ତମାନ କିଛି ଲୋକ ଏଠି 50-60 ଲୋକ ଥିଲେ, ସେମାନଙ୍କୁ ରିକ୍ୱେଷ୍ଟ କରିକି ବାହାର କରାଯାଇଛି। ତ ସେଇଟା ସିଚୁଏସନ୍ ବର୍ତ୍ତମାନ ଅଣ୍ଡର କଣ୍ଟ୍ରୋଲ ଅଛି।
ସାର୍, ସେପଟେ ବାରିକେଡିଂଟା ବହୁତ ଖରାପ ହେଇଛି,
ଆଚ୍ଛା, କ୍ୟୁ ସିଷ୍ଟମଟା ଏକ୍ଜିଟ୍
ହଁ,
ଲୋକମାନେ ସେଠି ସଫୋକେଟ୍ ହଉଛନ୍ତି, ଏକ୍ଜିଟ୍ ନାହିଁ।
ଏକ୍ଜିଟଟା
ଆମେ ସେଟାକୁ ଦେଖୁଛୁ, ଆମେ ସେଟାକୁ ନୋଟିସ୍ କରିଛୁ। ଆମେ ସେମାନଙ୍କୁ କେମିତି ଏକ୍ଜିଟ୍ ଜଲ୍ଦିରୁ ଜଲ୍ଦି କରିବୁ ସେଟା ଦେଖୁଛୁ। ଠିକ୍ ଅଛି।
ସିଷ୍ଟମ ଟିକେ ଭୁଲ ହେଇଗଲା କି
ହଁ,
ସାର୍, ଅଭିଯୋଗ ଆସୁଛି,
ଏକ୍ଜିଟଟା ଯେହେତୁ ରହିଲାନି, ଏକାଥରେ ଗ୍ୟାଦରିଂ ହେଇଗଲେ।
ନାଇଁ, ସେମାନଙ୍କୁ ଅବି ଏକ୍ଜିଟ୍ କରିଦେଉଛୁ ଆମେ, ସେଟା ହେଇଯିବ ହେଲା।
ସାର୍, ଏଇ ଯୋଉ
ଅଭିଯୋଗ ଆସୁଛି ଯେ ଏଭଳି ପୋଲିସ କାଉଣ୍ଟର ଉପରେ ପାଖରେ ରହି ଲୋକମାନଙ୍କୁ ଚିହ୍ନା ପରିଚୟରେ ଛାଡୁଛନ୍ତି।
ନାଇଁ, ଆମର ସିନିୟର ଅଫିସର ଏଠି ଅଛନ୍ତି, ଏମିତି ଆମେ ହେବାକୁ ଦେବୁ ନାହିଁ।
ମୁଁ ଛାଡ଼ିବିନି ବା କହିଲି।
ସେ ଯୋଉ ଝୁଲିଛନ୍ତି, ସେ ଝୁଲିଛନ୍ତି। ଏ ଯୋଉ ବାହାର ରମା, ମୁଁ ଏଇଟା ଆରମ୍ଭ ହେଲେ ସେପଟକୁ ପଳେଇବି। ମୁଁ ସେପଟକୁ। ସେ କାହିଁ ସେଠି ପଇସା ଦେଇ।